ବଦଳିଲା ପାଗ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଗାମୀ 2 ଘଣ୍ଟା ପାଇଁ ଟୁଇନ୍ ସିଟି କଟକ ଭୁବନେଶ୍ୱରକୁ ରହିଛି କାଳବୈଶାଖୀ ନେଇକରି ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହା ସହ 5 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଓ କଟକ। ଏସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଆଜି ସକାଳୁ ରାଜଧାନୀରେ ବର୍ଷା ଯୋଗୁଁ ତାତିରେ ସାମାନ୍ୟ ବ୍ରେକ୍ ଲାଗିଛି। ବର୍ତ୍ତମାନ ଦେଖିପାରୁଛନ୍ତି କେଉଁଭଳି ଭାବରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହେଇଛି ଏବଂ ବର୍ଷା ବର୍ତ୍ତମାନ ସାମାନ୍ୟ ତାତିରୁ ଆଶ୍ୱସ୍ତି ଦେଇଛି। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଥିଲା, ଲୋକେ ବହୁତ ଅସୁବିଧାରେ ଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷା ହେଉଛି, ବର୍ଷା ପରେ ବର୍ତ୍ତମାନ ଭୁବନେଶ୍ୱରର ଇଏ ଆପଣ ଚିତ୍ର ଦେଖୁଛନ୍ତି, ବର୍ଷା ଜାରି ରହିଛି ଏବଂ ବର୍ଷା ଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ 5 ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ରହିଛନ୍ତି। ଚନ୍ଦନ, କେମିତି ଦେଖୁଛନ୍ତି, ରାଜଧାନୀରେ ବର୍ଷା ଜାରି ରହିଛି, ତାତିରୁ ଆଶ୍ୱସ୍ତି ମିଳିଛି, ପାଣିପାଗ ବିଭାଗ ପକ୍ଷରୁ ଅଧିକ କଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ରାଜଧାନୀର କିଛି ଅଂଶରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିଛି ଏବଂ ଆଉ ଗୋଟେ କଥା ଦେଖିବା ଯେ ଯଦି ଦେଖିବା ଯେ ରାଜଧାନୀର ବର୍ତ୍ତମାନ ଆକାଶ ଯଦି ଦେଖିବା କିଛି ଅଞ୍ଚଳରେ ମେଘାଚ୍ଛନ୍ନ ମଧ୍ୟ ରହିଛି ଏବଂ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଆରବ ସାଗରରେ ସୃଷ୍ଟି ଯୋଉ ଲଘୁଚାପ ତା ଅବପାତରେ ପରିଣତ ହୋଇଛି। ଆଜି ସକାଳ 5:30ରେ ସାଟେଲାଇଟ ପର୍ଯ୍ୟବେକ୍ଷଣରୁ ଏହା ଜଣାପଡ଼ିଛି ଯେ ଗତକାଲି ସକ୍ରିୟ ହୋଇଥିବା ସୃଷ୍ଟ ଲଘୁଚାପ ଆଜି କୋଙ୍କଣ ତଥା ଏହାର ସଂଲଗ୍ନ ରତ୍ନଗିରି ସମୁଦ୍ର ନିକଟବର୍ତ୍ତୀରେ ଯୋଉ ରହିଛି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟାରେ ଏହା ସ୍ଥଳଭାଗ ଛୁଇଁବ। ତେଣୁ ବର୍ଷା କଥା ଯଦି ଦେଖିବା, ପ୍ରାକ୍ ମୌସୁମୀ ବର୍ଷାରେ ଓଡ଼ିଶା ବର୍ତ୍ତମାନ ଭିଜୁଛି। ତେବେ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ବର୍ଷା ଜାରି ରହିବ, ତେବେ ଉତ୍ତର ଓଡ଼ିଶା ଏବଂ ଯଦି ଦେଖିବା ଦକ୍ଷିଣ ଓଡ଼ିଶା, ଇଏ ଯୋଉ ଏଇ ଅଞ୍ଚଳକୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଯଦି ଆମେ ଦେଖିବା ଆସନ୍ତା 24 ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାରି ଭିତରେ ଯଦି ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଯଦି ଆମେ ଦେଖିବା ଯେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ମଧ୍ୟ ଦିନ ତମାମ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। 25ରୁ 27 ତାରିଖ କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 27 ତାରିଖରୁ ପୁଣି ଯଦି ଦେଖିବା ଯେ ବର୍ଷା ମଧ୍ୟ ବଢିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରାକ୍ ମୌସୁମୀ ର ଯୋଉ ବର୍ତ୍ତମାନ ଅନୁଭୂତ ହେଉଥିବାରୁ ଅନେକ ସ୍ଥାନରେ ବର୍ଷା ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଯୋଉ ଯୋଉ ଜିଲ୍ଲାଗୁଡ଼ିକ ଆମେ ବର୍ତ୍ତମାନ ସୂଚନା ଦେଲୁ ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଯଦି ଦେଖିବା ଯେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି।
ଚନ୍ଦନ, ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ସକାଳୁ ସକାଳୁ ଜୋରେ ବର୍ଷା ହୋଇଥିଲା।
ସକାଳ 5:30ରୁ ଯେହେତୁ ଅବପାତରେ ପରିଣତ ହୋଇଛି, ଆଉ କିଛି ସମୟ ଭିତରେ ତା ସ୍ଥଳଭାଗ ଛୁଇଁବ।
ଆମେ ଦେଖୁଥିଲେ କିଛି ଦିନ ହେବ କେମିତି ଗରମ ରହୁଥିଲା, ରହିବା ଘରେ ରହିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ବିଷୟ ଥିଲା।
ଏହାର ପ୍ରଭାବରେ ମଧ୍ୟ ଆମେ ଯଦି ଦେଖିବା ଯେ
କିନ୍ତୁ ଯେତେବେଳେ ବର୍ଷା ହେଉଛି, ନିହାତି ରାଜଧାନୀବାସୀ ମଧ୍ୟ ଟିକେ ଆଶ୍ୱସ୍ତ ହେଇଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କାଳବୈଶାଖୀ ପ୍ରଭାବରେ ଯୋଉ ଅଞ୍ଚଳରେ ବି ବର୍ଷା ହେଉଛି ଏବଂ ପ୍ରାକ୍ ମୌସୁମୀ ର ଇଏ ଯୋଉ ବର୍ଷା ଯୋଉ ଯୋଉ ଜିଲ୍ଲାକୁ ଅଛି ସେଠି ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆମେ ରାଜଧାନୀ କଥା ଯଦି ଦେଖିବା, ରାଜଧାନୀରେ କିଛି ଅଞ୍ଚଳରେ ଯେମିତିକି ପଟିଆ ଠାରୁ ଆରମ୍ଭ କରିକି ଚନ୍ଦକା ଅଞ୍ଚଳରେ ବର୍ଷା ମଧ୍ୟ ହେଇଛି, ଯୋଉଥିପାଇଁ ପାଗ ବର୍ତ୍ତମାନ ମେଘାଚ୍ଛନ୍ନ ମଧ୍ୟ, ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ଯୋଉଥିପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉଭଳି ଭାବେ ଯୋଉ ଅସହ୍ୟ ତାତି ଏବଂ ଗୁଳୁଗୁଳି ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା କୁହାଯାଉଛି।
ନିହାତି ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ତେଣୁ ଇଏ ନିଶ୍ଚିତ ଭାବେ ଲୋକମାନେ ଅନୁଭବ କରୁଛନ୍ତି ଯେ ବର୍ଷା ଯେତେବେଳେ ଏ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, ମେଘାଚ୍ଛନ୍ନ ରହିଛି।
ତେବେ ବର୍ଷାକୁ ନେଇକି ଆହୁରି ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିବ, କାହିଁକିନା ତାତିରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।